ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି? ଭାବୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ମୁଁ ଗୋଟେ ସ୍ୟାଣ୍ଡୱିଚ୍ ବନାଉଛି, ଛୁଆମାନଙ୍କର ବହୁତ ଫେଭରେଟ୍। କମ୍ ଜିନିଷରେ ଆଉ କମ୍ ଟାଇମ୍ ବି ଲାଗିବ, ବେଶୀ ଟାଇମ୍ ଲାଗିବନି, ବେଶୀ ଜିନିଷ ବି ଲାଗିବନି। ଘରେ କିଛି ବି ନଥିବ ପରିବା, କେବଳ ଆଳୁ ଅଛି ଆଉ ବ୍ରେଡ଼୍ ଅଛି, ସେଇଥିରେ ଗୋଟେ ସ୍ୟାଣ୍ଡୱିଚ୍ ବନେଇବା। ତ ବ୍ରେଡ଼୍ ଆଉ ଆଳୁକୁ ମୁଁ ସିଝେଇକି ଲୁଣ ଦେଇକି ଚକଟିକି ରଖିଛି। ଏଇଠି ପିଆଜ କାଟିଛି, ଏଇଠି କିଛି ଫୁଟଣ ରଖିଛି, ଫୁଟଣରେ ମେଥି ନାହିଁ। ଏଇଠି ବ୍ରେଡ଼୍ ବି ଅଛି। ମୁଁ ଏବେ ଆଳୁଟାକୁ ଆଗ ବନେଇ ଦେଉଛି, ତାପରେ ବ୍ରେଡ଼୍ ଆଉ ଆଳୁ ଦେଇକି ସ୍ୟାଣ୍ଡୱିଚଟା ବନେଇବି। ଦେଖନ୍ତୁ, ମୁଁ କଡ଼େଇ ବସେଇ ସାରିଲାଣି। ଏଥିରେ ଟିକେ ସୋରିଷ ତେଲ ନେବି। ସୋରିଷ ତେଲ ନେଲି, କଡ଼େଇ ତାତି ଯାଇଛି, ତେଲ ବି ତାତିଗଲାଣି। ମୁଁ ଆ ଦେହରେ ଲଙ୍କା ୟୁଜ୍ କରୁନି, କାରଣ ଛୁଆ ଖାଇବେ। ମୋ ଦୁଇଟାଙ୍କ, ମୋ ପୁଅ ଆଉ ଝିଅଙ୍କର ଏ ଭାରି ବହୁତ ଫେଭରେଟ୍। ଏବେ ମୁଁ ଫୁଟଣ ଦେଉଛି। ଫୁଟଣଟା ପକେଇକି ପିଆଜ ପକଉଛି। ପିଆଜଟାକୁ ଭାଜୁଛି, ଭାଜିଦେବା। ଏ ସୋରିଷ ତେଲଟା ବହୁତ ଆଖି ପଡ଼ୁଛି। ଏବେ ଦେଖନ୍ତୁ, ପିଆଜ ହେଇଗଲା। ପିଆଜଟା ଏତିକି ଭଜା ହବ, ବେଶୀ ଭଜା ହବନି। ବେଶୀ ଭଜା ହେଲେ ସେଟା ଭଲ ଲାଗିବନି। ଏତିକି ଭଜା ହେଇକି ଏବେ ମୁଁ ଆଳୁଟାକୁ ଦେଇଦେଉଛି। ଆଳୁ ଦେଇକି ଯେମିତି ଆମେ ଭର୍ତ୍ତା ଟାଇପ୍ର କରେ, ଆଳୁ ଭର୍ତ୍ତାଟା ସେଇ ଟାଇପ୍ର ଏଇଟା ହବ। ଏଇ ଦେଖନ୍ତୁ, ଆଳୁ ହେଇଗଲା। ଭର୍ତ୍ତା ଟାଇପ୍ର ହବ ଆଉ। ଭର୍ତ୍ତା ଯେମିତି ଓଡ଼ିଆ ଘରେ ବନା ହୁଏ, ଆଳୁ ଭର୍ତ୍ତା, ଭାତ ଡାଲି, ସେଇ ଟାଇପ୍ର ଆଳୁ ଭର୍ତ୍ତା। ଭର୍ତ୍ତାଟା ହେଇଗଲା। ଏବେ ସ୍ୟାଣ୍ଡୱିଚ୍ ବନେଇବା। ଆ ଦେହରେ ଚାହିଁଲେ ବି ଆପଣମାନେ ଗାଜର ଆଉ ବିନ୍ସ, ମଟର ଛୁଇଁ ଏଗୁଡ଼ା ବି ଦେଇପାରିବେ। ଦେଖନ୍ତୁ, ଟୋଷ୍ଟରଟାକୁ ଟିକେ ପୋଛାପୋଛି କରି ସଫା କରିଦେବା।
Sandwich maker.
ତାପରେ ଆ ଦେହରେ ସ୍ୟାଣ୍ଡୱିଚ୍ ବନେଇବା। ଟେଷ୍ଟି ଟେଷ୍ଟି, ଖାଇବାକୁ ବହୁତ ମଜା ଲାଗେ।
କି ରହ, ହଁ।
ଏଇ ଦେଖନ୍ତୁ, ଏମିତି ବ୍ରେଡରେ ଏମିତି ଆଳୁଟାକୁ ଦେଇକି ଭଲସେ ଦେଇଦେବେ, ଭରପୁର ଆଳୁ। ଆଳୁ ଯେଉଁମାନେ ପସନ୍ଦ କରୁଥିବେ, ପୁରା ଜବରଦସ୍ତ ଆଳୁ ତା ଦେହରେ ଦେବେ। ଭରପୁର ଆଳୁ ଦେଇକି ଏମିତିଆ ତାକୁ ଏମିତି ଦେଇକି ଏବେ ଦେଖନ୍ତୁ, ଏଥିରେ ଟିକେ ତେଲ ଦେଇଦେବା।
ବଟର ଦେଇଦେବେ।
ବଟର ନାହିଁ, ସେଇଥିପାଇଁକା ତେଲଟା ୟୁଜ୍ କରୁଛି। ତେଲ ଦେଇଦେଲି।
ବିନା ତେଲରେ ବି କରିହବ।
ଏବେ ବ୍ରେଡଟାକୁ ଦେଇଦେଉଛି।
ଆଉ ଗୋଟେ ଦଉନୁ ସେପଟ ସାଇଡରେ।
ହେଇଗଲା, ଏଟାକୁ ବନ୍ଦ କରିଦେବା। ଏବେ ଅନ୍ କରିଦେବା। ଏଇ ଦେଖନ୍ତୁ, ସ୍ୟାଣ୍ଡୱିଚ ବନା ହେଇଗଲା। ପୁରା ୟମି। ବଢ଼ିଆ ହେଇଛି। ଚାଲନ୍ତୁ ଦେଖିବେ, ମୋର ଯୋଉ ଦିଟାକ ବିଲେଇ ଅଛନ୍ତି ଓ କେମିତି ଟେଷ୍ଟି ଟେଷ୍ଟି ଭାବରେ ବଢ଼ିଆ ସେ ଖାଇବେ। ଆସନ୍ତୁ।
ଇଏ ଆମ ବିଲେଇ।
ସେଟା ହଉଛି ଛୋଟ ବିଲେଇ।
ଏଇଟା ହେଲା ଆମର ବମ୍ଫୁ।
ଇଏ ହଉଛି ମୋର ବଡ ବିଲେଇ ଆଉ ଇଏ ହଉଛି ମୋର ଛୋଟ ବିଲେଇ।
ଇଏ ବାଘ।
ମାନେ କେତେ ଖୁସି ଖୁସିରେ ଖାଉଛନ୍ତି। ଯଦି ବା ଏଇ ରେସିପିଟା ଆପଣମାନଙ୍କୁ ଭଲ ଲାଗିଥିବ, ଏଇ ବ୍ରେଡ୍ ଆଉ ଆଳୁର ସ୍ୟାଣ୍ଡୱିଚଟା, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ଜଣେଇବେ କେମିତି ଲାଗିଲା।
ରହୁଛି, ବାଏ।